ହାଇ ଫ୍ରେଣ୍ଡସ୍, SG Sushant take ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ PM କିଷାନ ଯୋଜନାରେ ଆସିଯାଇଛି ଗୋଟେ ବଡ଼ ଅପଡ଼େଟ୍। ପୁରା ଡିଟେଲ୍ ହିସାବରେ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ କହି ରଖିବି, ଯେଉଁମାନେ ମୋ ଏଇ ଚ୍ୟାନେଲରେ ନୂଆ ହିଁ ଆସିଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରି ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, PM କିଷାନ ପଇସା ବହୁତ ଜଲ୍ଦି କୃଷକମାନଙ୍କର ଆକାଉଣ୍ଟକୁ ଆସିବାକୁ ଯାଉଛି। ତ ଆପଣମାନେ ଜାଣିଛନ୍ତି, କେତେ ଦିନ ହେଲା କାଳିଆ ଯୋଜନା ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକୁ ଆସିଯାଇଛି। ତ ଯେତେବେଳେ ଆପଣ କାଳିଆ ଯୋଜନାର ପଇସା ଆସିବାର ମାସେ କିମ୍ବା 2 ମାସ ପରେ PM କିଷାନର ଟଙ୍କା ଆସିଯାଏ। ତ ଏଇ ବର୍ଷ ଗୋଟେ ବଡ଼ ଅପଡ଼େଟ୍ ଏବେ ଆସିଯାଇଛି କି PM କିଷାନ ଯୋଜନାରେ ଲକ୍ଷାଧିକ କୃଷକଙ୍କର eKYC ତାଙ୍କ ଆକାଉଣ୍ଟରେ ହୋଇନାହିଁ। ତ ସେମାନେ ତାଙ୍କର eKYC ଯଥାଶୀଘ୍ର କରିନିଅନ୍ତୁ, କାହିଁକିନା ଦେଖନ୍ତୁ, ତ ପର୍ସନାଲି ବି ଆମ PM କିଷାନ ଥ୍ରୁରୁ ସମସ୍ତଙ୍କ ମୋବାଇଲକୁ ଆସିଯାଇଛି କି ଯାହାଙ୍କର eKYC ହେଇନାହିଁ, ସେମାନଙ୍କର ମୋବାଇଲକୁ ପର୍ସନାଲି ମଧ୍ୟ ମେସେଜ୍ ଆସିଯାଇଛି କି ଆପଣ eKYC କରିନିଅନ୍ତୁ ଆପଣଙ୍କର। ତ ଯଦି ଆପଣ ଆପଣଙ୍କର eKYC କରିବା ପାଇଁ ଆପଣ ନିକଟସ୍ଥ ଯେଉଁ ଜନସେବା କେନ୍ଦ୍ର ଅଛି, ସେଠାରେ ଯାଆନ୍ତୁ କିମ୍ବା ମୋ ସେବା କେନ୍ଦ୍ର ଅଛି, ତାଙ୍କ ପାଖରେ ଯାଇକି ଆପଣଙ୍କର eKYC complete କରିନିଅନ୍ତୁ। ଯଦି ଆପଣ ଏହି eKYC କରିବେ ନାହିଁ, ତା ଆସିବାକୁ ଯାଉଛି PM କିଷାନ ଟଙ୍କାର 2000 ଟଙ୍କା, ତାହା ଆପଣଙ୍କୁ ମିଳିପାରିବ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଗୋଟେ PM କିଷାନର ବଡ଼ ଅପଡ଼େଟ୍। ତ ଯଦି ଏଇ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।